ଜନ୍ମରୁ ଏ ଦୂନିଆକୁ ଦେଖି ନାହାଁନ୍ତି, ହେଲେ ତାକୁ ଅନୁଭବ କରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ଉଦାହରଣ। ଆଖି ନାହିଁ ବୋଲି ମନରେ କୌଣସି ପ୍ରକାର ଅଫସୋସ ନାହିଁ କି ଦୁଃଖ ବି ନାହିଁ। ବାପା ମାଆଙ୍କର ସ୍ନେହ ପାଇ ଦୁଇଜଣ ବେଶ୍ ଖୁସି। ପିଲାଟି ଦିନରୁ ବାପା ମାଆଙ୍କୁ ଆଖିରେ ଦେଖିନାହାନ୍ତି ସିନା, ସ୍ନେହ ପ୍ରେମକୁ ଅନୁଭବ କରିଛନ୍ତି। ବାପା ମାଆଙ୍କର ମଧ୍ୟ ଅଫସୋସ ନାହିଁ, ଦୁଇ ପୁଅଙ୍କୁ ନେଇ ଗର୍ବ କରୁଛନ୍ତି।
ଆମେ ବାଦ୍ୟଯନ୍ତ୍ର ଯେନ୍ ଶିଖୁଛୁଁ, ଆମେ ଏଇଟା ଗୋଟେ ଗ୍ରୁପ୍ଟେ କରିକିରି ଆମେ ବାଦ୍ୟଯନ୍ତ୍ର ଶିଖୁଛୁଁ। ଆମେ ହଷ୍ଟେଲରେ ରହୁଛୁଁ, ବାକି ହଷ୍ଟେଲରୁ ଆସିଲେ ଆମେ ଯେନ୍ ଇନେ ବାଦ୍ୟଯନ୍ତ୍ରଟା ଶିଖୁଛୁଁ, ଆମକୁ ବହୁତ ଅସୁବିଧା ହଉଛେ। କାହିଁଲାଗି ଆମର ମାଟି ଘର ଅଛେ, ଘର କଣ୍ଡିସନ୍ ବି ଠିକ୍ ନାଇଁନ, ତ ଆମକୁ ଅନ୍ୟ ଜାଗାରେ ଆଶ୍ରୟ ନେଇକିରି ଏଗୁଡ଼ାକ ଶିଖବାର୍କେ ପଡ଼ୁଛେ, ବହୁତ କଷ୍ଟରେ ଶିଖୁଛୁଁ। ଆର୍ ଯଦି ଗଭର୍ଣ୍ଣମେଣ୍ଟ ଘର ଗୋଟେ ଦେବେ ଆମକୁ, ତ ଆମେ ମ୍ୟୁଜିକ୍ଟା ଭଲସେ ଶିଖିପାରମୁ, ଆଉ ଘର ଗୋଟେ ଦେଲେ ଆମେ ଚିରକୃତଜ୍ଞ ହେବୁ।
ମୁଇଁ ତ ଏଇଟା ମ୍ୟୁଜିକ୍ ଲାଇନ୍ରେ ବୋଇଲେ 2008, 7-8ରୁ ମୁଇଁ ଶିଖ୍ଲିନ ମ୍ୟୁଜିକ୍। ଯେତେବେଲେ ପହିଲା ପହିଲା ମୁଇଁ ମ୍ୟୁଜିକ୍ ଶିଖୁଥିଲି, ମାନେ ଗୀତ ଗାଇବାର ଷ୍ଟାର୍ଟ କରିଥିଲି, ବାପା ମାନେ ଆଣି ଦଉଥିଲେ ଚିପ୍ସରେ ଭରିକିରି ଗୀତ, ଆଉ ମୁଇଁ ଘରେ ମା' ମୋତେ ଶିଖଉଥିଲେ ବି ଗୀତ, ଆଉ ଶିଖୁଥିଲି। ଆଉ ମୁଇଁ ଏତ୍କି ବାଟ୍କେ ବି ଯେନ୍ ଆସିପାରିଛେଁ ଆଜ୍, ଏଟା ମା' ବାପାର ଆଶୀର୍ବାଦରୁ ଆସିପାରିଛେଁ। ପାଖରେ ଏଇ ଯେନ୍ ଘରର କଣ୍ଡିସନ୍ ପାଖରେ ଟିକେ ଘରଟେ ମିଲୁ ବୋଲି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ।
ଯଦି ଭଗବାନ କାହାକୁ କୌଣସିଥିରେ ଊଣା ରଖନ୍ତି, କୁହାଯାଏ ତାଙ୍କ ନିକଟରେ ଈଶ୍ୱରୀୟ କିଛି ଗୁଣ ରହିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଗଡ଼ଭିତର ଗାଁରେ। ପିତା ଚିନ୍ତାମଣି ବେହେରାଙ୍କ ଦୁଇ ଦୃଷ୍ଟିହୀନ ପୁଅ ସୁମନ ଓ ସୁରେନଙ୍କ ପାଖରେ ରହିଛି ଦୁଇ ଅଲୌକିକ ପ୍ରତିଭା। ଦୁଇ ଭାଇଙ୍କ ମଧ୍ୟରୁ ଜଣେ କେବଳ ଶୁଣି ଶୁଣି କ୍ୟାସିଓ ବଜାଇ ପାରୁଥିବା ବେଳେ ଆଉ ଜଣେ ଭଲ ଗୀତ ଗାଇବା ସହିତ ଢୋଲ ନିଶାନରେ ବଜାଇବାରେ ସେ ପାରଙ୍ଗମ। କେବଳ ସେତିକି ନୁହେଁ, ଗାଁରେ ହେଉଥିବା ରାମଲୀଳାରେ ମଧ୍ୟ ସେ ଅଭିନୟ କରନ୍ତି।
ପିଲାମାନେ ଯେନ୍ ପ୍ରକାର ମ୍ୟୁଜିକ୍, ଯେନ୍ ପ୍ରକାର ଗାନା ବାଜନା ସ୍କୁଲରେ ଶିଖିକରି ଆସିକରି ଘରେ ବଜାବା ଲାଗି ଚେଷ୍ଟା କରୁଛନ୍। ଘର ଖଣ୍ଡେ ବି ଆମର ସୁବିଧା ବି ନାଇଁନ କି ମୋତେ ମ୍ୟୁଜିକ୍ ଟିକେ କି ହାରମୋନିୟମ୍, ତବଲା କି କେଶୋ ଟିକେ ଘେନିଦେବା ବି କିଛି ବେଶୀ ସମ୍ବଳ ନାଇଁନ। ଯେନ୍ ଯାହା ବା କିଣିବି, କିନ୍ତୁ ଅଧିକା ତ ମୋର ଆଶା ନାଇଁନ। ମୁଁ ଏତ୍କି ଆଶା କରୁଛି ଯେ ଏ ଦୁଇ ପିଲା କେନ୍ତିକି ଭବିଷ୍ୟତରେ ତାଙ୍କ ଗୋଡ଼େ ସେମାନେ ଠିଆ ହେବେ। ଘର ବଖରେ ଦୁଇ ବଖରା ମିଳିଗଲେ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ସେନେ କରିଦେବି, କିମ୍ବା କୌଣସି ଆଉ ସୁବିଧା ଯାହା ବି ହଉ, ଆପଣମାନଙ୍କ ଦ୍ୱାରା ହଉ, ଯେତେ ସୁବିଧା ମିଳିଲେ ବି ମୁଁ ବହୁତ ଖୁସି ହେବି।
ବା ସେମାନେ ତ ବାଦ୍ୟଯନ୍ତ୍ର ଟିକେ କିଛି ସାହାଯ୍ୟ ମିଳିତା। ତାକୁ ଘର ନାହିଁ, ଘର ଟିକେ ମିଳିତା। ଘର ଫଟା ଘରେ ସେମାନେ ହଷ୍ଟେଲରେ ଯାଉଛନ୍ତି, ହଷ୍ଟେଲରୁ ଆସିକିରି ଫଟା ଘରେ ରହିବାକୁ ପଡ଼ୁଛି, ଯେନ୍ଟାକି ବାହାରକେ ଯାଇକିରି ସେମାନେ ଛୁଆମାନଙ୍କର ସାଙ୍ଗେ ମିଶିକି ତାଙ୍କର ପ୍ରୋଗ୍ରାମ୍ କରୁଛନ୍, ବାଦ୍ୟଯନ୍ତ୍ର କରୁଛନ୍, ସବୁ ଗୀତ ନାଚ ସବୁ ଚାଲିଛି। କିନ୍ତୁ ତାକୁ ଆଉ ଟିକେ ସୁଯୋଗ ସୁବିଧା ମିଳିତା ଆପଣଙ୍କ ତରଫରୁ ବୋଇଲେ ତାକୁ ଆଉ ଟିକେ ଖୁସି ଲାଗତା।
ସରକାରୀ ସହାୟତା କହିଲେ କେବଳ ମାସିକ ଭତ୍ତା 500 ଟଙ୍କା ମିଳୁଛି। ଯଦି ସରକାରଙ୍କ ତରଫରୁ ଖଣ୍ଡେ ପକ୍କା ଘର, କିଛି ବାଦ୍ୟଯନ୍ତ୍ର ଯୋଗାଇ ଦିଆଯାନ୍ତା, ତେବେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି କହିଛନ୍ତି। ବୌଦ୍ଧର ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।